ଆମର ଯୋଉ ଏୟାର କ୍ୱାଲିଟିଟା ଯୋଉ ବୁଧବାରରେ ସକାଳ ବେଳେ ଆପଣମାନଙ୍କୁ ମୁଁ କହିଦେଇଥିଲି, ଏଟା 60-70 ପାଖରେ ଥିଲା, ଯୋଉଟା ସାଟିସ୍ଫାକ୍ଟରି ମାନେ। ଦେନ୍ ସନ୍ଧ୍ୟା ବେଳେ ଟିକେ ବଢ଼ି ଯାଇଥିଲା, ପାଖାପାଖରେ 100 ପାଖରେ ଆସିଯାଇଥିଲା। କିନ୍ତୁ ଗଲା କାଲି ଗୋଟେ ଦିନରେ ଟିକେ ବଢ଼ିକିରି ଅଲମୋଷ୍ଟ 200 ପାଖରେ ଆସିଗଲା। ମାନେ ଆପଣ ତ ଜାଣିଥିବେ, ଦିନ ବେଳେ ବେଶୀ ବାଣ ଫୁଟୁ ନଥିଲା, କିନ୍ତୁ ସନ୍ଧ୍ୟା ବେଳେ ଟିକେ ଅଧିକା ହେଇଥିଲା। ତେଣୁ କାଲି ରାତିରେ ଆମେ ଦେଖିଲା ବେଳେ 230-40 ପାଖରେ ଥିଲା। କିନ୍ତୁ ଆଜି ଏବେ ଆମେ ଚେକ୍ କରିଥିଲୁ, ଆପଣ ତ ଦେଖିଦେଇଥିବେ ଯେ ଭୁବନେଶ୍ୱର ଚାରିଆଡ଼େ ବର୍ଷା ହେଇଯାଉଛି। ତେଣୁ ଏଗେନ୍ ପୁଣି ଆସିଗଲା, 133 ପାଖରେ ଆସିଗଲା। ଆହୁରି ବି କମିଯିବ ବୋଲି ଆମେ ଆଶା କରୁଛୁ। ଏଟା ଯୋଉଟା ମୁଁ କହିଲି, ଏଟା ଯୋଉ ଏୟାର କ୍ୱାଲିଟିଟା ଯୋଉଟା ଯୋଉ ଆମର ସେଲିବ୍ରେସନରେ ମାନେ ତାର କଣ୍ଟ୍ରୋଲ ନାହିଁ, ତା ଛଡ଼ା ଯୋଉ କ୍ଲାଇମେଟିକ୍ ଫ୍ୟାକ୍ଟର ବି ଇନଫ୍ଲୁଏନ୍ସ ପଡ଼ିବ। ତେଣୁ ଭଲ ହେଲା ଭୁବନେଶ୍ୱର ଟିକେ ବର୍ଷା ହେଇଯାଇଛି, ତେଣୁ ଏୟାର କ୍ୱାଲିଟିଟା ଇମ୍ପ୍ରୁଭ ହେଇଯାଇଛି ଭୁବନେଶ୍ୱରରେ।
ସାର୍, ବାଲେଶ୍ୱରକୁ ନେଇ ଚିନ୍ତା ରହୁଥିଲା।
ଭୁବନେଶ୍ୱର, ବାଲେଶ୍ୱର, ଯୋଉ ରାଉରକେଲା, ତାଲଚେର ସବୁ 100 ଉପରେ ଥିଲା। କିନ୍ତୁ ଏବେ ରାଉରକେଲା, ବାଲେଶ୍ୱରଟା ଅଲମୋଷ୍ଟ 130, 140 ପାଖରେ ଅଛି। କିନ୍ତୁ ଟିକେ ତାଲଚେରଟା ଅଧିକା ହିଁ ଅଛି, କାରଣ ସେଟା ବେଶୀ ଯୋଉ ପାୱାର ପ୍ଲାଣ୍ଟ ଗୁଡ଼ାକ ଅଛି ଆଉ ମାଇନିଂ ଆକ୍ଟିଭିଟି ବି ଅଛି, ତାର ମିଶିକିରି ଏଟା ଟିକେ ବଢ଼ିଯାଇଛି। ତଥାପି ଆମେ ଆଶା କରୁଛୁ ଆଉ ଦିନ 2 ଦିନ ଭିତରେ ସେଟା ବି କମିଯିବ।
ସାର୍, ବାଣ ଫୁଟିବାର ଇମ୍ପାକ୍ଟ କେତେ ପଡୁଛି?
ବାଣ ଫୁଟାଇରେ ବି ମୁଁ କହିଦେଇଛି, ବାଣ ଫୁଟାରେ ହିଁ ଆମର ଯୋଉ 100 ପାଖରେ ଥିଲା ଯୋଉ ପରଦିନ ରାତ୍ରି, ଆରେ ଦିନ ବେଳେ ତ 60-70 ଥିଲା, କିନ୍ତୁ ବାଣ ଫୁଟେଇଲା ବେଳେ 100ଟା ଖଣ୍ଡେ ହେଇଗଲା। ଏୟାର କ୍ୱାଲିଟି ଟିକେ ଖରାପ ହେଇଗଲା, ମାନେ ଅଲମୋଷ୍ଟ 200 ପାଖରେ ଆସିଗଲା।
200 above ମାନେ ସାର୍?
200 ପଟା ଅଛି ପୁଅର କ୍ୟାଟେଗୋରୀ। ହଁ, ପୁଅର କ୍ୟାଟେଗୋରୀ ଯୋଉଟା ବାକି ଯୋଉ ଷ୍ଟେଟ୍ରେ, ଏସ୍ପେଶାଲି ଆପଣ ନର୍ଥ ଇଣ୍ଡିଆରେ ଦେଖିଦେଇଥିବେ, ଏଟା ଅଲମୋଷ୍ଟ 300 ଉପରେ ଗୁଡ଼ାଏ ସିଟି ଆସିଗଲା। ତାର ଇମ୍ପାକ୍ଟରେ ବି ଆମର ନା ଯୋଉ ଏଣ୍ଟାୟାର ଯୋଉ ଏୟାର କ୍ୱାଲିଟିଟା ଯୋଉ ଖରାପ ହେଇଯାଉଛି ସେ ଇଣ୍ଡୋ ଗ୍ୟାଞ୍ଜେଟିକ୍ ପ୍ଲେନ୍ ଏରିଆରେ, ତାର କ୍ୱାଲିଟି ବି, ତାର ଇମ୍ପାକ୍ଟ ବି ଆପଣ ଟିକେ ଟିକେ ଦେଖିପାରିବେ। ୱେଷ୍ଟବେଙ୍ଗଲ, ଆମର ଯୋଉ ବର୍ଡରିଂ ଏରିଆ ଲାଇକ୍ ରାଉରକେଲା, ବାଲେଶ୍ୱରରେ ବି ଆମେ ଗୋଟେ ଷ୍ଟଡି କରିଦେଇଥିଲୁ, ସେଥିରେ ବି ଆମକୁ ଜଣାପଡ଼ିଛି ଏଟା ଏୟାର କ୍ୱାଲିଟିଟା ଏମିତି ନାହିଁ ଗୋଟେ ଜାଗାରେ ଅଛି, ଗୋଟେ ନେକ୍ସଟ ଷ୍ଟେଟ୍ରେ କମିବ ବୋଲି ସେମିତି ନାହିଁ। ଏଟା ଏୟାର ତ ଆପଣ କୌଣସି ରେଷ୍ଟ୍ରିକ୍ସନ ନାହିଁ, ତେଣୁ ପଡ଼ିବ। କିନ୍ତୁ ଟିକେ ଏୟାର କ୍ୱାଲିଟିଟା ଖରାପ ହବ ବୋଲି ଆମେ ଭାବିଥିଲୁ, କିନ୍ତୁ ଫର୍ଚୁନେଟଲି ଯୋଉ ଏୟାର କ୍ୱାଲିଟିଟା ଯୋଉ ଆଗରୁ ଯୋଉ ସ୍ପିଡରେ ବଢ଼ି ଯାଇଥିଲା, ଯେଉଁମାନେ 2022ରେ ଦେଖିଦେଇଥିବେ, 2023ରେ କମି ଯାଇଥିଲା। ଏବଂ ଗଲା କାଲି ବି ମୁଁ ନିଜେ ବି ଦେଖିଥିଲି କି ବେଶୀ ଦିନ ବେଳେ କିଛି ସାଉଣ୍ଡ ନଥିଲା, ମାନେ ଆପଣ ବି ଦେଖିଦେଇଥିବେ। ସନ୍ଧ୍ୟା ବେଳେ ତ ଲୋକ ତ ପାଳନ କରିବେ, ଦିୱାଲି ସେଲିବ୍ରେସନ କରିବେ, ମନା କରିପାରିବନି। ତେଣୁ ସେଥିପାଇଁ ଟିକେ ବଢ଼ି ଯାଇଥିଲା। ମୁଁ ଏଟା ଆଜି ଟିକେ ବର୍ଷା ହେଲା ପରେ ଟିକେ କମିଯିବ।
ମାନେ ବର୍ଷା ଗୋଟେ ଲାଭ ହେଲା।
ୟେସ୍, ଆମର ଟିକେ ବ୍ଲେସିଂସ୍।
256 ହେଇଯାଇଛି।
ହଁ।
ତାଳଚେର 256।
ହଁ, 26 ପାଖରେ ଅଛି।
ଆଉ କୋଉ
ଆଉ ଟିକେ ଯଦି ବର୍ଷା ସେପଟେ ହବ, ନହେଲେ ପବନ ହେଲା, ଟିକେ କମିଯିବ।
କଟକ ସାର୍?
କଟକଟା ଅଲମୋଷ୍ଟ ସେମ୍ ରହିବ। ଆପଣ ଲାଷ୍ଟ ଟାଇମ୍ ଦେଖିଥିଲୁ, ଏଠି 65 ଥିଲା ବେଳେ ସେଠି 67 ଥିଲା। ମୁଁ ଦେଖିନି ସେଟା ତ ମୁଁ କହିଲି ଯୋଉ ଆପଣ ନିଜେ ଆଡ଼େ ବି ଦେଖିପାରିବେ, ଅନଲାଇନରେ ବି ଦେଖିପାରିବେ।
ସରଳ ଭାଷା ଲୋକଙ୍କୁ ବୁଝିବା ପାଇଁ, କୋଉ ସହରରେ କାଲି ପଲ୍ୟୁସନ ଲେଭେଲ ଅଧିକ ଥିଲା ଓଡ଼ିଶାର?
ଓଡ଼ିଶାରେ ଅଧିକା ଥିଲା ମାନେ ତାଲଚେର, ନେକ୍ସଟ ଥିଲା ବାଲେଶ୍ୱର। ଏ ଦୁଇଟା ସହର ଛାଡ଼ିକିରି ବାକି ଜାଗାରେ ଆମର ବେଶୀ ପ୍ରୋବ୍ଲେମ ନଥିଲା। ଇଭେନ୍ ଆମେ ଭାବିଥିଲୁ ରାଉରକେଲାରେ ଟିକେ ବଢ଼ିଯିବ ବୋଲି ମାନେ, କିନ୍ତୁ ରାଉରକେଲାରେ ଏତେ ବଢ଼ିନି। ମାନେ ମୁଁ ଭାବିଥିଲି ରାଉରକେଲା ଟିକେ 200 ଉପରେ ପଳେଇବ ବୋଲି, ତ ରାଉରକେଲାରେ ଏତେ ବଢ଼ିନି, ମାନେ 122ରେ ରହିଗଲା। ଖାଲି ଯେ ଏ ଦୁଇଟା ସିଟି ହିଁ। ଗୋଟେ କାରଣ ଅଛି ଯେ ତାଲଚେରଟା ଅଛି, କାରଣ ଯେ ଇଣ୍ଡଷ୍ଟ୍ରିଆଲ ଏରିଆ, ଯୋଉ ପାୱାର ପ୍ଲାଣ୍ଟ ଅଛି, ତାପରେ କୋଇଲା କଞ୍ଜେସନ। ବାଲେଶ୍ୱରରେ ଗୋଟେ ପ୍ରୋବ୍ଲେମ ଅଛି, ଯୋଉଠି ଆମର ଯୋଉ ଷ୍ଟେସନ ଅଛି, ସେଟା ଟିକେ NH ପାଖରେ ଲାଗିକିରି ଅଛି। NH କାମ ଚାଲୁଛି, ସେଥିରେ ଟିକେ ଫରକ ପଡୁଛି। ସେଟା ଥରେ ସରିଲା ପରେ ତାର ବି ନର୍ମାଲ ହେଇଯିବ। ଏମିତି ସେମିତି ନାହିଁ ବାଲେଶ୍ୱରରେ ବେଶୀ ବିଶେଷ ବେଶୀ ଇଣ୍ଡଷ୍ଟ୍ରିଜ ନାହିଁ ବେଶୀ।
ସାର୍,
ତାହେଲେ ସାର୍
ବାଣ
ଗାଇଡଲାଇନ ଇସ୍ୟୁ କରାଯାଇଥିଲା, 7ଟାରୁ 9ଟା ଭିତରେ ବାଣ ଫୁଟେଇବେ ବୋଲି ନିର୍ଦ୍ଦେଶନାମା ଦିଆଯାଇଥିଲା, କିନ୍ତୁ କେହି ମାନିଲେନି। ଆମେ କାଲି
ସେଟା ଆମେ କହିପାରିବୁନି, ସେଟା ଆମେ କ'ଣ କରିବୁ? ସେଟା ତ ଆମରଟା ଅଛି, ମୁଁ ତ ଲେଖି ଦେଇଥିଲି ସେଟା ସଜେଷ୍ଟେଡ ଗାଇଡଲାଇନ୍ସ। ଆମେ ସଜେଷ୍ଟ କରିବୁ, ଲୋକଙ୍କୁ କହିବୁ ଯୋଉଟା ହନରେବଲ ସୁପ୍ରିମକୋର୍ଟ କହିଦେଲା। ତାପରେ ଲୋକ ମାନିବେ ନା ମାନିବେ ସେଟା ଆମର ହାତରେ ନାହିଁ, କାରଣ ଲାଖେ ଲୋକ ଫୁଟେଇବେ, ଆଉ କିଏ ଯାଇକରି କାହାକୁ ଧରିବେ, କ'ଣ କରିପାରିବେ?
ସାର୍, ଜିଲ୍ଲା କର୍ତ୍ତୃପକ୍ଷ ଯୋଉମାନେ ନେବା କଥା ଏନଫୋର୍ସମେଣ୍ଟ, ସେମାନେ ଏନଫୋର୍ସମେଣ୍ଟ
ସେଟା କରିଦେଇଥିବେ, ମୁଁ ଜାଣି ମୁଁ କହିପାରିବିନି।
କିନ୍ତୁ କାଲି ଦେଖା ହଉଥିଲା ଯେ ରାତି 11ଟା 12ଟା ପର୍ଯ୍ୟନ୍ତ ବାଣ ଫୁଟାଇଥିଲେ।
ସେଟା ତ ମୁଁ କହୁଛି ନା, ଏଟା ଲୋକଙ୍କୁ ଆମେ ଅନୁରୋଧ କରିଦେଇଥିଲୁ, ଆଟଲିଷ୍ଟ ଦିନ ବେଳେ ତ ବାଣ ଫୁଟାଇନଥିଲେ, ରାତ୍ରି ବେଳେ ତ କରିବେ। ଆଉ କିଛି ତ ଏଟା ଖାଲି ମାନେ ଓଡ଼ିଶାରେ ନାହିଁ, ପୁରା ଦେଶରେ ସେଟା ସେମ୍ ଅବସ୍ଥା।
ତା ପୂର୍ବ ବର୍ଷ ଅପେକ୍ଷା ସାର୍, ଏ ବର୍ଷ ଭଲ ସିଚୁଏସନ ଥିଲା?
ଭଲ ସିଚୁଏସନ, ୟେସ୍। ଯୋଉଟା କହିଲେ 22ରେ ଟିକେ ଅଧିକା ଥିଲା, 23ରେ ଟିକେ କମିଲା, ଏ ବର୍ଷରେ ଆହୁରି ବି କମି ଯାଇଛି। ଏ ବର୍ଷରେ ବି ଆମେ ଭାବିଥିଲୁ ଭୁବନେଶ୍ୱରରେ ବି 200 ଉପରେ ବି ରହିଯିବ ବୋଲି ଭାବିଥିଲୁ, କିନ୍ତୁ ଏ ବର୍ଷା ହେଲା ପରେ ବହୁତ କମିଗଲା କଟକ, ଭୁବନେଶ୍ୱରରେ।
ସାର୍, ରିପୋର୍ଟଟା ଆପଣ ସେଣ୍ଟରକୁ ଦେବେ, ଏଇ 3 ଦିନର ରିପୋର୍ଟ?
କାଲି ମାନେ ଆସନ୍ତାକାଲି ପର୍ଯ୍ୟନ୍ତ ମିଶିକରି କରିବୁ।
ଆସନ୍ତାକାଲି?
3 ତାରିଖ ପର୍ଯ୍ୟନ୍ତ ପଠାଇବୁ।
ଠିକ୍।
ଠିକ୍, thank you.
Normally sir, ବାଣ ଫୁଟିଲେ କେତେ AQI ବଢେ?
ସେଟା ତ ମୁଁ ବାରମ୍ବାର କହିଲି ନା, 100।
100 ବଢିଯାଏ?
100 ମାନେ ଇଭେନ୍ ଡେଲିରେ ବି ଆପଣ ଦେଖିଦେଇଥିବେ, 200 300 ପାଖରେ ଥିଲା, ଆଜି 390 ପାଖରେ ଆସିଗଲା, 400 ପାଖରେ ଆସିଗଲା।
ବାଣ 100 AQI impact ପକେଇଦିଏ ସାର୍?
ହଁ, କାରଣ ଏ ସିଜନରେ ନା ଆପଣଙ୍କର ପବନ ମାନେ ୱିଣ୍ଡ ଫ୍ଲୋ ନାହିଁ ନା, ସେଟା ହିଁ ମେନ୍ ରିଜନ। ଯଦି ଆପଣ ସେମ୍ ଦେଖିବେ, ଯୋଉ ସାଉଥ ଇଣ୍ଡିଆରେ ଦେଖିବେ, କୌଣସି ସିଟି ମଦୁରାଇ ଦେଖନ୍ତୁ, ଚେନ୍ନାଇ ଦେଖନ୍ତୁ, ନଥିଲେ ଚେନ୍ନାଇ ବି ଆଜି ଟିକେ ଅଧିକା ଅଛି, ମଦୁରାଇ ଦେଖନ୍ତୁ, ନଥିଲେ ଏନି ସାଉଥ ସିଟିରେ ଅଛି, ସେଥିରେ ଦେଖିବେ ସବୁବେଳେ 40 50ରେ ରହିବ। ସେଟା ମତଲବ ନାହିଁ ସେଠି ବାଣ ଫୁଟୁନାହାନ୍ତି ମାନେ ପ୍ରଦୂଷଣ ନାହିଁ। କୋଷ୍ଟାଲ ଏରିଆ ଅଛି, ପବନ ଏପଟେ କ୍ରାସ୍ ହେଇଯିବ, ପଳେଇବ, ତାଙ୍କର ବେଶୀ ଫରକ।
ସାର୍, ବର୍ଷା।